ବୁଝିଥିବା ମଣିଷଟି ସବୁ ପରିସ୍ଥିତିରେ ଆପଣଙ୍କ ସାଥିରେ ରହିଥାଏ, କିନ୍ତୁ ସ୍ୱାର୍ଥ ରଖି ସମ୍ପର୍କ ବାନ୍ଧିଥିବା ମଣିଷଟି ସବୁବେଳେ ଦୂରେଇବା ପାଇଁ ବାହାନା ଖୋଜୁଥାଏ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ସଦାବିହାରୀ ପତ୍ରର ଚା ପିଇଲେ କ'ଣ ସବୁ ବେନିଫିଟ୍ ମିଳିଥାଏ ଆଉ ଚା ବନାଇବାର ପ୍ରଣାଳୀଟି ବି ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଚାଲନ୍ତୁ କିଛି ପତ୍ର ତୋଳି ନେବା। ଅଧିକା ପତ୍ର ଦରକାର ନାହିଁ ଆମକୁ, 4ରୁ 5ଟି ହେଲେ ହେଇଯିବ। ଏବେ ଆମେ ପତ୍ରଟିକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଅନ୍ କରି ଗୋଟେ ପାତ୍ରରେ କିଛି ପାଣି ନେବା, ଯେଉଁଟାକି 2 କପ୍ ହିସାବରେ ପାଣି ଦେବା। ପାଣିକୁ ଏବେ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିବା। ଆମର ପାଣିଟି ହାଲକା ଗରମ ହେଲାଣି। ଏବେ ଆମେ ଏଥିରେ ଧୋଇକି ରଖିଥିବା ସେଇ ପତ୍ର ଗୁଡ଼ିକୁ ଦେଇଦେବା, ଯେଉଁଟାକି 4ରୁ 5ଟା ହିସାବରେ ପତ୍ର ଅଛି। ଏବେ ଆମେ ଏହାକୁ 2 ସେକେଣ୍ଡ ପର୍ଯ୍ୟନ୍ତ, ଯେଉଁଟାକି ଭଲ ଭାବରେ ପାଣିଟି ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଯେମିତି 2 କପ୍ ପାଣି 1 କପ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟିବା ପାଇଁ ଦେବା। ଆପଣମାନେ ଜଣେ ପିଇବା ପାଇଁ 5ରୁ 6ଟି ପତ୍ର ହେଲେ ଯଥେଷ୍ଟ, ଆଉ ଦରକାର ନାହିଁ ଅଧିକା। ଆପଣମାନେ ଏଥିରେ ଫୁଲ ବି ଦେଇପାରିବେ, ଫୁଲ ବି ଦେଇ ପତ୍ର ସହିତ ବି ଫୁଟେଇ ପାରିବେ। ଏମିତି କରି ଏକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଇଏ ଏବେ ଆମର ଭଲ ଭାବରେ ଫୁଟିଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି, 2 କପ୍ରୁ 1 କପ୍ ବି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏହାକୁ ଛାଣି ନେବା। ଏବେ ଆପଣମାନେ ଏହାକୁ ଏମିତି ଖାଲି ପିଇପାରିବେ, ନହେଲେ ଆପଣମାନେ ଏଥିରେ ମହୁ ପକାଇ ପିଇପାରିବେ। ଯଦି ଆପଣମାନେ ମହୁ ପକାଇ ପିଇବା ପାଇଁ ଚାହାନ୍ତିନି, ତାହେଲେ ଆପଣମାନେ ଏଥିରେ ଲେମ୍ବୁ ଚିପୁଡ଼ି ପିଇପାରିବେ। ତାହେଲେ ଚାଲନ୍ତୁ ଏବେ ଜାଣିବା ଏହି ଚାର ବେନିଫିଟ୍ ବିଷୟରେ। ଏକୁ ଯଦି ଆପଣମାନେ ପିଅନ୍ତି, ତାହେଲେ ଆପଣଙ୍କର ରକ୍ତଚାପ ସମସ୍ୟା ଦୂର ହୋଇଥାଏ, ତା ସହିତ ଡାଇବେଟିସ୍ ନିୟନ୍ତ୍ରଣ ରହିଥାଏ, କର୍କଟ ରୋଗରେ ମଧ୍ୟ ଉପକାର ମିଳିଥାଏ, ଚର୍ମ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଏବଂ ତା ସହିତ କିଡନୀରେ ଷ୍ଟୋନ୍ ହେଇଥିଲେ ସେ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଶେଷରେ ଯଦି ଆପଣମାନଙ୍କର ଗଳାରେ କୌଣସି ସମସ୍ୟା ଥାଏ, ତାହେଲେ ସେ ବି ଆପଣମାନଙ୍କର ଦୂର ହୋଇଥାଏ ଏହି ଚା ପିଇଲେ। ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ପିଇକି ଜଣାଇ ଦେଉଛି ଏହାର ଟେଷ୍ଟଟି କେମିତି ଲାଗୁଛି। ଭଲ ଲାଗୁଛି, କିନ୍ତୁ ଟିକେ ପିତା ପିତା ଟାଇପ୍ର ଅଛି। ପିତା ହେଲେ ତ ଭଲ ଡାଇବେଟିସ୍ ମାନଙ୍କ ପାଇଁ। ଆପଣମାନେ ସିଓର କରି ପିଅନ୍ତୁ, କୌଣସି କିଛି ଖରାପ ଲାଗୁନି, ମହୁ ମିଶିଛି। ଯେଉଁମାନଙ୍କର ତ ମହୁ ଯେଉଁମାନଙ୍କର ପସନ୍ଦ ନଥିବ, ଯଦି ଡାଇବେଟିସ୍ ପେସେଣ୍ଟ ହେଇଥିବେ, ତାହେଲେ ସେମାନେ ସିମ୍ପଲ୍ ପିଇପାରିବେ, ନହେଲେ ଆପଣଙ୍କର ଯେଉଁମାନେ ଚାହିଁବେ ଲେମ୍ବୁ ବି ଚିପୁଡ଼ି ପିଇପାରିବେ। ତାହେଲେ ଆପଣମାନେ ଗୋଟେ ପ୍ରକାର ଚା ପିଇବା ବନ୍ଦ କରନ୍ତୁ, ଭେରାଇଟି ଟାଇପ୍ର ଚା ପିଅନ୍ତୁ। କାରଣ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗେଣ୍ଡୁ ଫୁଲର ଚା କେମିତି ତିଆରି କରିବେ, ତାକୁ ପିଇଲେ କ'ଣ ବେନିଫିଟ୍ ହେବ ଜଣେଇଥିଲି। ତାହେଲେ ଆପଣମାନେ ଏଇ ଚାଟି ବି ନିହାତି ଘରେ କରି ପିଇବେ ବୋଲି ମୋର ଆଶା ଅଛି। ତାହେଲେ ମୁଁ ଏଟାକୁ ଶେଷ କରିଦିଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ତା ସହିତ ଏହି ସଦାବିହାରୀ ପତ୍ରର ଚା ବି କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।